ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଟ୍ୟୁଟୋରିଆଲ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଲାଷ୍ଟ ଆମେ ପଢ଼ୁଥିଲେ ହେଲୋ ଆରିନ୍ସର ତାର କେମିକାଲ ପ୍ରପର୍ଟିଜ୍ ବିଷୟରେ। ଓକେ, ହେଲୋ ଆରିନ୍ସର କେମିକାଲ ପ୍ରପର୍ଟିଜ୍ ଆଉ ତାର କେତେଟା ଇମ୍ପୋର୍ଟାଣ୍ଟ ନେମ୍ ରିଆକ୍ସନ୍ ବିଷୟରେ ମଧ୍ୟ ପଢ଼ୁଥିଲେ। ଯଦି ତୁମେ ଦେଖିବାକୁ ଚାହୁଁଛ, ଦେନ୍ ପ୍ଲେ ଲିଷ୍ଟରେ ଯାଇ ଦେଖିନିଅ। ଓକେ, ତେବେ ଏଠି ପଢ଼ିବା ହେଲୋ ଆରିନ୍ସର ପଲିହାଲୋଜେନ୍ କମ୍ପାଉଣ୍ଡ। ଓକେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଏଇଟା ଯଦି ସର୍ଟ କ୍ୱେଶ୍ଚନରେ ମଧ୍ୟ ଆସେ ଏସବୁ କ୍ୱେଶ୍ଚନ୍। ଓକେ, ତ ପଲିହାଲୋଜେନ୍ ବିଷୟରେ ଆମେ ପଢ଼ିବା ହେଲୋ ଆରିନ୍ସର। ତ ପଲିହାଲୋଜେନ୍ କମ୍ପାଉଣ୍ଡର ଫାର୍ଷ୍ଟ ହେଉଛି DDT. Okay, DDT, what is DDT? ଡିଡିଟିର full form ହେଉଛି dichloro diphenyl trichloro ethane. Okay, dichloro diphenyl trichloro ethane. ତେବେ ତାର ଷ୍ଟ୍ରକ୍ଚର ମଧ୍ୟ ସିମ୍ପଲ୍ ଆସିବ। ଆଉ ଷ୍ଟ୍ରକ୍ଚର ଯଦି ଦିଆହେଇଥିବ ଏଇଭଳି, ତେବେ ତାର ନେମିଂ କରିବା ପାଇଁ ପଚାରିଥିବ। ଓକେ, ତାର ଷ୍ଟ୍ରକ୍ଚର ମନେ ରଖିବ। ଏଇଟା ହେଉଛି ତାର ଷ୍ଟ୍ରକ୍ଚର ଡିଡିଟିର। DDT means dichloro diphenyl trichloro ethane. ତେବେ ଏଠି ଡାଇକ୍ଲୋରୋ ମିନ୍ସ ଏଠି ଦୁଇଟା କ୍ଲୋରିନ୍ ଅଛନ୍ତି ଆଉ ଫିନାଇଲ୍ ଦୁଇଟା ଅଛନ୍ତି, ସେଥିପାଇଁ ଡାଇଫିନାଇଲ୍ ଟ୍ରାଇକ୍ଲୋରୋ। ଓକେ, ଏଠି ତିନିଟା କ୍ଲୋରିନ୍ ଅଛନ୍ତି ଇଆଡ଼େ, ତ ଟ୍ରାଇକ୍ଲୋରୋ। ଇଆଡ଼େ ଦୁଇଟା କାର୍ବନ ରହିଛି ଯେହେତୁ, ସେଥିପାଇଁ ଇଥେନ୍। ଓକେ, ଗୋଟେ ଥିଲେ ମିଥେନ୍ ହେଇଥାନ୍ତା, ଦୁଇଟା କାର୍ବନ ଅଛି ବୋଲିକିରି ଇଥେନ୍। ତେବେ ଏହାର ନେମିଂ ହେଉଛି ଡାଇକ୍ଲୋରୋ ଡାଇଫିନାଇଲ୍ ଟ୍ରାଇକ୍ଲୋରୋ ଇଥେନ୍। ଏଇଟା ମନେ ରଖିବ। ତାପରେ ଏହାର ୟୁଜେସ୍। ଓକେ, ଏଇଟା ମଧ୍ୟ ସିମ୍ପଲ୍ ସର୍ଟ କ୍ୱେଶ୍ଚିନ୍ରେ ଆସିବ, ସେଥିପାଇଁ ୟାକୁ ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ହେଲୋ ଆରିନ୍ସର। ତାର ୟୁଜେସ୍ ହେଉଛି DDT is used as insecticides. Okay, insecticides ମାନେ କୀଟନାଶକ ଭାବେ ୟାକୁ ୟୁଜ୍ କରାଯାଏ and it is very effective against Anopheles mosquitoes. Okay, means Anopheles mosquitoes ତାର ଇଫେକ୍ଟରେ ଏଇଟା ବେଶୀ ଇଫେକ୍ଟିଭ ହୁଏ, ପ୍ରଭାବ ପକାଏ। ଇନସେକ୍ଟିସାଇଡ୍ସ ମାନେ କ'ଣ? କୀଟନାଶକ ଭାବେ ୟୁଜ୍ କରାଯାଏ, ମିନ୍ସ କୀଟ ପତଙ୍ଗମାନଙ୍କୁ ମରାଇବା ପାଇଁ DDT use କରାଯାଏ। ଆଉ ବେଶୀ ଇଫେକ୍ଟିଭ କାହା ପାଖରେ ହୁଏ? ଏନୋଫିଲିସ୍ ମଶା ଦ୍ୱାରା। ଓକେ, ଏନୋଫିଲିସ୍ ମଶା ପାଖରେ ବେଶୀ ହୁଏ। ଏଇଟା ମଧ୍ୟ ମନେ ରଖିବ, ସିମ୍ପଲ୍। ତାର uses, what is the uses of DDT ବୋଲି ମଧ୍ୟ ଆସିପାରିବ। ଦେନ୍ ଏନଭାରମେଣ୍ଟାଲ ଇଫେକ୍ଟସ୍। ଓକେ, ତାର ଏନଭାରମେଣ୍ଟାଲ ଇଫେକ୍ଟ କ'ଣ ରହିଛି? ଏନଭାରମେଣ୍ଟାଲ ଇଫେକ୍ଟ ହେଉଛି DDT is not completely biodegradable. Okay, DDT is not completely biodegradable. Biodegradable ମାନେ କ'ଣ? ମାନେ ଅପଘଟକ ହେଇପାରିବନି। ଓକେ, ସମ୍ପୂର୍ଣ୍ଣ ଭାବେ ଅପଘଟକ ହେଇପାରିବନି, ଜୀବାଣୁମାନଙ୍କ ଦ୍ୱାରା ଅପଘଟକ ହେଇପାରିବନି। So it has side effect to other animal. ଅନ୍ୟ ଆନିମାଲ୍ ମାନଙ୍କ ପାଖରେ ତାର ସାଇଡ୍ ଇଫେକ୍ଟ ରହିଛି। ସୋ ତାର କେଉଁ କେଉଁ ଏଫେକ୍ଟ ରହିଛି ଦେଖ। This affects the reproductive system of animals. Reproductive system ଉପରେ ଇଏ ଏଫେକ୍ଟ ପକାଏ DDT। ତ ଏଇଟା ହେଉଛି ତାର ସାଇଡ୍ ଇଫେକ୍ଟ। ସାଇଡ୍ ଇଫେକ୍ଟ ମଧ୍ୟ ମନେ ରଖିବ, ଆଉ ୟୁଜେସ୍ ଆଉ ତାର ଷ୍ଟ୍ରକ୍ଚର। ଓକେ, ଏ ତିନିଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ଦେଖ BHC। BHC ଏଇଟା ଆମର ଲାଷ୍ଟ ଇୟର୍ ଆସିଥିଲା। Okay, BHC means benzene hexachloride. Benzene hexachloride, ତ ୟାକୁ ମଧ୍ୟ ମନେ ରଖିବ। ବେଞ୍ଜିନ୍ ହେକ୍ସାକ୍ଲୋରାଇଡ୍, ତାକୁ BHC ବୋଲି କୁହାଯାଏ। ଦେନ୍ ତାର ୟୁଜେସ୍ ଦେଖ, BHCର uses, it is used as insecticide as gammexane. Okay, ତେବେ BHC ମାନେ ଗ୍ୟାମେକ୍ସିନ୍। ଗ୍ୟାମେକ୍ସିନ୍ ଜାଣିଥିବ, ପିମ୍ପୁଡ଼ି ଜନ୍ଦା ମରିବା ପାଇଁ ଯେଉଁ ୟୁଜ୍ କରାଯାଏ। It is used as insecticides as gammexane. Gammexane ଭାବେ ୟାକୁ ୟୁଜ୍ କରାଯାଏ, ଇନସେକ୍ଟିସାଇଡ୍ସ ମାନେ କୀଟନାଶକ ଭାବେ। It is very stable and acts more quickly than DDT. ଏଇଟା ହେଉଛି ଷ୍ଟେବଲ୍। ଷ୍ଟେବଲ୍ ମାନେ ବେଶୀ ସମୟ ଧରି ଏଇଟା କାମ କରେ ଆଉ acts more quickly than DDT. DDT ଯେତେ ସମୟ ଧରି କାମ କରିଥାଏ, ତାଠୁ ଅଧିକ ଏ BHC କାମ କରିଥାଏ। Okay, BHC means benzene ହେକ୍ସାକ୍ଲୋରାଇଡ଼୍ଟା ବେଶୀ କାମ କରିଥାଏ କାହାଠାରୁ? DDT ଠାରୁ। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି TCM. Okay, TCM means trichloromethane or chloroform ବୋଲି ତାକୁ କୁହାଯାଏ। TCM ବା ଟ୍ରାଇକ୍ଲୋରୋମିଥେନ୍ ଅର୍ କ୍ଲୋରୋଫର୍ମ। କ୍ଲୋରୋଫର୍ମ ବିଷୟରେ ତ ଜାଣିଥିବ, ତାର ସାଇଡ୍ ଇଫେକ୍ଟ ମଧ୍ୟ ରହିଛି। TCM means trichloromethane. ତ ସିମ୍ପଲ୍ ଏମାନଙ୍କୁ ମନେ ରଖିବ, ତାର ଫୁଲ୍ ଫର୍ମ ମଧ୍ୟ ପଚାରିପାରେ। DDT means କ'ଣ, ତାପରେ BHCର ଫୁଲ୍ ଫର୍ମ କ'ଣ ଅର୍ TCMର ଫୁଲ୍ ଫର୍ମ କ'ଣ। ଓକେ, ଏସବୁ ମନେ ରଖିବ। TCM ମାନେ ହେଉଛି ଟ୍ରାଇକ୍ଲୋରୋମିଥେନ୍ ଅର୍ ତାକୁ ଲୋକାଲ୍ ନେମ୍ ହେଉଛି, ତାର ଲୋକାଲ୍ ନେମ୍ କ୍ଲୋରୋଫର୍ମ। କ୍ଲୋରୋଫର୍ମ ମାନେ ଜାଣିଥିବ CHCl3. Okay, CHCl3 ହେଉଛି ତାର ସିମ୍ବଲ୍। ତାର ୟୁଜେସ୍ ଦେଖ, chloroform is used in refrigerator. Refrigerator ମାନେ କ'ଣ? ଫ୍ରିଜ୍। ଓକେ, ଶୀତଳକାରୀ ଯନ୍ତ୍ର ବୋଲି ଯେଉଁ କୁହାଯାଏ ଫ୍ରିଜ୍, ଫ୍ରିଜ୍ରେ ୟାକୁ ୟୁଜ୍ କରାଯାଏ TCMକୁ। ତାପରେ chloroform is used as solvent for fats, alkalis, alkaloids and iodine etcetera. Okay, ତେବେ କ୍ଲୋରୋଫର୍ମକୁ ଆଉ ସଲଭେଣ୍ଟ ଭାବେ ୟୁଜ୍ କରାଯାଏ କାହା ପାଇଁ? ଫ୍ୟାଟ୍ସ ପାଇଁ, ତାପରେ ଆଲକାଲୋଇଡ୍ସ ପାଇଁ ଆଉ ଆୟୋଡିନ୍ ପାଇଁ ସଲଭେଣ୍ଟ ଭାବେ ମଧ୍ୟ ୟୁଜ୍ କରାଯାଏ। ୟାକୁ ସିମ୍ପଲ୍ ମନେ ରଖିବ। ତାପରେ ହାର୍ମଫୁଲ୍ ଇଫେକ୍ଟ ହେଉଛି, ଏହାର ବେଶୀ ହାର୍ମଫୁଲ୍ ଇଫେକ୍ଟ ରହିଛି କାହାର? TCMର, ଟ୍ରାଇକ୍ଲୋରୋମିଥେନ୍ ବା କ୍ଲୋରୋଫର୍ମର ବେଶୀ ହାର୍ମଫୁଲ୍ ଇଫେକ୍ଟ ରହିଛି। ଦେଖ, it can damage, okay, ଏଇଟା ହେଉଛି can, CAN, it can damage ozone layer by which UV light comes to earth surface and causes skin disease. Okay, UV light ମାନେ ହେଉଛି ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍। ତେବେ ଇଏ କ'ଣ କରେ? ଡ୍ୟାମେଜ୍ କରେ ଓଜୋନ୍ ଲେୟରକୁ। ଓକେ, ଓଜୋନ୍ ଲେୟର ବିଷୟରେ ଜାଣିଥିବ।
ଜୁଲୋଜିରେ ମଧ୍ୟ ଅଛି ଓଜୋନ୍ ଲେୟର୍, ସରି, ହଁ, ଜୁଲୋଜିରେ ଅଛି। ତାପରେ ଓଜୋନ୍ ଲେୟରକୁ ସିଏ କ'ଣ କରେ? ଡ୍ୟାମେଜ୍ କରେ। ଓକେ, ଡ୍ୟାମେଜ୍ କଲା ପରେ କ'ଣ ହୁଏ? ସୂର୍ଯ୍ୟରୁ ଆସୁଥିବା ଯେଉଁ UV light, ସେଇଟା ଆମ ଶରୀରକୁ ଆସେ, ଅର୍ଥ ସର୍ଫେସ୍କୁ ଆସେ ଆଉ ଭିନ୍ନ ଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ମାନେ ସୃଷ୍ଟି କରେ। ତ ଏଇଟା ମଧ୍ୟ ମନେ ରଖିଥିବ, ହାର୍ମଫୁଲ୍ ଇଫେକ୍ଟ ହେଉଛି ସେ ଓଜୋନ୍ ଲେୟରକୁ ଡେଷ୍ଟ୍ରୟ କରେ ଆଉ UV light ଦ୍ୱାରା ଆମକୁ ସ୍କିନ୍ ଡିଜିଜ୍ ହେବାର ପ୍ରୋବାବିଲିଟି ବେଶୀ ଥାଏ। ତାପରେ 4 ନମ୍ବର ଦେଖ, carbon tetrachloride means CCl4, okay. ଏ ବିଷୟରେ ମଧ୍ୟ ରିଆକ୍ସନ୍ କଲାବେଳେ ଆକୁ ଆମେ ଆପ୍ଲାଏ କରୁଥିଲେ। ୟାର ପ୍ରେଜେଣ୍ଟରେ କେତେ ଗୁଡ଼ାଏ ରିଆକ୍ସନ୍ ହେଉଥିଲା। କାର୍ବନ ଟେଟ୍ରାକ୍ଲୋରାଇଡ୍ CCl4, ତାର ୟୁଜେସ୍ ଦେଖ। It is used in industry as a cleaning agent. Cleaning agent ମାନେ ସଫା ସୁତୁରା କରିବା ପାଇଁ ୟାକୁ ବ୍ୟବହାର କରାଯାଏ। ଓକେ, ଇଣ୍ଡଷ୍ଟ୍ରିଜରେ ମାନେ କାରଖାନା ମାନଙ୍କରେ, ଫ୍ୟାକ୍ଟ୍ରି ମାନଙ୍କରେ କ୍ଲିନିଂ ଏଜେଣ୍ଟ ଭାବେ ୟାକୁ ବ୍ୟବହାର କରାଯାଏ। CCl4କୁ ମିନ୍ସ ସଫା କରିବା ପାଇଁ ୟାକୁ ୟୁଜ୍ କରାଯାଏ। ତାପରେ it is used in homes as a spot remover. Spot ମାନେ କ'ଣ? ଦାଗ। ଓକେ, ଘରେ ଯଦି କେଉଁଠି ଦାଗ ଅଛି, କାନ୍ଥରେ ହେଉ କିମ୍ବା ଯେଉଁ ଚଟାଣରେ ହେଉ, ଯଦି କିଛି ଦାଗ ଅଛି, ତେବେ ତାକୁ ରିମୁଭ୍ କରିବା ପାଇଁ ମଧ୍ୟ ୟାକୁ ୟୁଜ୍ କରାଯାଏ CCl4କୁ। ଏଇଟା ମଧ୍ୟ ସିମ୍ପଲ୍ ମନେ ରଖିବ। Then it is used as solvent for fats and oils, okay. ଇଏ ମଧ୍ୟ ସଲଭେଣ୍ଟ ଭାବେ ୟୁଜ୍ କରାଯାଏ CCl4କୁ। କାହିଁରେ? ସଲଭେଣ୍ଟ ଫର୍ ଫ୍ୟାଟ୍ସ ଆଉ ଅଏଲ୍ସ। ଓକେ, ଫ୍ୟାଟ୍ ଆଉ ଅଏଲ୍ ପାଇଁ ସଲଭେଣ୍ଟ ଭାବେ ମଧ୍ୟ ୟାକୁ ୟୁଜ୍ କରାଯାଏ। ତାପରେ ଲାଷ୍ଟ ଦେଖ, ଫ୍ରିଅନ୍ସ। ଓକେ, ଫ୍ରିଅନ୍ସ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ହେଲୋ ଆରେନ୍ସ ପାଇଁ। ବିଗତ ବର୍ଷ ଆସିଥିଲା ଏହା ଫ୍ରିଅନ୍ସ ବିଷୟରେ। ଓକେ, ଏହାର ୟୁଜେସ୍ କେତେଟା ଲେଖ ବୋଲିକି ଆସିଥିଲା 2 ମାର୍କସ୍ କ୍ୱେଶ୍ଚନରେ। ତେବେ freons are chlorofluoro derivatives of methane, okay. Chlorofluoro derivatives of methane ମାନେ what is freons ବୋଲି କହିଲେ ଏଇଟା ହେଉଛି chlorofluoro derivatives of methane and ethane, okay. Methane ଆଉ ଇଥେନ୍ର କ୍ଲୋରୋଫ୍ଲୋରୋ ଡେରିଭେଟିଭ୍ ହେଉଛି ଫ୍ରିଅନ୍ସ। ଆଣ୍ଡ ଏଇ ମିଥେନ୍ ଆଉ ଇଥେନ୍ର କ୍ଲୋରୋଫ୍ଲୋରୋ ଡେରିଭେଟିଭ୍କୁ କଲେକ୍ଟିଭଲି ମାନେ ଏକା ସାଙ୍ଗରେ କୁହାଯାଏ କ'ଣ? ଫ୍ରିଅନ୍ସ ବୋଲି କୁହାଯାଏ। So freons are chlorofluoro derivatives of methane and ethane are collectively called freons. Okay. ତାପରେ ଦେଖ, ତାର କେତେଟା ନେମ୍ ଦିଆଯାଇଛି ଫ୍ରିଅନ୍ସର, କେତେଟା ତାର ଫର୍ମ। CH2 ClF, okay. ଏଇଟା ClF, CH2 ClF କୁ କୁହାଯାଏ ଫ୍ରିଅନ୍। ଆଉ CF3 Cl, CF3 Cl କୁ କୁହାଯାଏ ଫ୍ରିଅନ୍ 13। ଆଉ CF2 Cl2, okay, CF2 Cl2 କୁହାଯାଏ freon 12, okay, freon 12, FEREON। ୟାକୁ ଭଲସେ ଲେଖିବ, ଫ୍ରିଅନ୍ 13, ଫ୍ରିଅନ୍ 12। ଆଉ ତାର ସିମ୍ବଲ୍ ମାନେ ମଧ୍ୟ ମନେ ରଖିବ। ତେବେ ଏହାର ୟୁଜେସ୍ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ତାର କ'ଣ, ତାର ସର୍ଟ କ୍ୱେଶ୍ଚିନ୍ ମାର୍କ ପାଇଁ। ହେଲୋ ଆରେନ୍ସ ଯେତିକି ମୁଁ ଦେଇଛି, DDT, BHC, ତାପରେ TCM, ତାପରେ କ୍ଲୋରନ୍, କାର୍ବନ ଟେଟ୍ରାକ୍ଲୋରାଇଡ୍। ଓକେ, ଏସବୁ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଫ୍ରିଅନ୍ସର ୟୁଜେସ୍ ହେଉଛି refrigerator. Okay, refrigerator means it is used in refrigerator, ଯେଉଁଟା ଆମେ କାହାକୁ ୟୁଜ୍ କରୁଥିଲେ? TCMକୁ ଯେଉଁଠି ଆମେ ୟୁଜ୍ କରୁଥିଲେ। Okay, chloroform is used in refrigerator, refrigerator ତାକୁ ୟୁଜ୍ କରାଯାଏ। ଠିକ୍ ସେଇଭଳି ଫ୍ରିଅନ୍ସକୁ ମଧ୍ୟ ରେଫ୍ରିଜରେଟରରେ ୟୁଜ୍ କରାଯାଏ। ଓକେ, ଏଇଟା ସିମ୍ପଲ୍ ମନେ ରଖିଥିବ। ସୋ ଏଇ ଭିଡ଼ିଓରେ ଏତିକି। ଏସବୁ ସର୍ଟ କ୍ୱେଶ୍ଚନ୍ ଆସେ ବୋଲି ମୁଁ ଭିଡ଼ିଓଟା ଦେଇଥିଲି। ଆଉ ଯଦି ଭିଡ଼ିଓରେ କିଛି ଜାଣିବାକୁ ପାଉଛ, ଦେନ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ନେକ୍ସଟ ଆମର ଚାପ୍ଟର ହେଉଛି ଆଲକୋହଲ। ଓକେ, ଆଲକୋହଲ ପରେ ଫିନଲ୍, ସେସବୁ ଆମେ ପଢ଼ିବା ଧୀରେ ଧୀରେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ଦେନ୍ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଓକେ, କାହିଁକିନା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମ ପାଇଁ ମୁଁ ନେଇ ଆସୁଥିବି। Thank you.